ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଏଣିକି ଏହି ମସଜିଦଠାରେ ନମାଜ ପଢ଼ିପାରିବେ ମହିଳା। ଇସଲାମ ଧର୍ମରେ ମହିଳାଙ୍କୁ ମସଜିଦ ଯାଇ ନମାଜ ପଢ଼ିବାକୁ ଅନୁମତି ମିଳିନଥାଏ। ତେବେ ଧର୍ମ ଅନୁଯାୟୀ ସେମାନଙ୍କ ଉପରେ ଅନେକ ପ୍ରତିବନ୍ଧକ ଥିବାରୁ ମହିଳା ମସଜିଦ ପରିସରରେ ନମାଜ ପଢ଼ିନଥାନ୍ତି। ହେଲେ ବର୍ତ୍ତମାନ ମୁମ୍ବାଇ ସହରରେ ଏକ ମସଜିଦ ଏହି ଚିନ୍ତାଧାରାକୁ ବର୍ତ୍ତମାନ ପରିବର୍ତ୍ତନ କରିବାର ଦାୟିତ୍ୱ ନେଇଛି। ତେବେ ଏହି ମସଜିଦଠାରେ ମହିଳାଙ୍କ ନମାଜ ପଢ଼ିବାର ସୁବିଧା ଆରମ୍ଭ ହୋଇଛି। ବର୍ତ୍ତମାନ ମହିଳାମାନେ କେବଳ ମୁମ୍ବାଇ ସ୍ଥିତ ଜୁମା ମସଜିଦ ପରିସରରେ ପ୍ରବେଶ କରିପାରିବେ ନାହିଁ, ବରଂ ସେମାନେ ସେଠାରେ ନମାଜ ପଢ଼ିପାରିବେ। ତେବେ ଦକ୍ଷିଣ ମୁମ୍ବାଇଠାରେ ଅବସ୍ଥିତ ଜୁମା ମସଜିଦ ପରିସରରେ ଦୈନିକ ଶହ ଶହ ଲୋକ ନମାଜ ପଢ଼ିଥାନ୍ତି। ହେଲେ ସଦ୍ୟ ମସଜିଦ ପକ୍ଷରୁ ମହିଳାଙ୍କ ଲାଗି ନିଆଯାଇଥିବା ପଦକ୍ଷେପକୁ ବହୁତ ପ୍ରଶଂସା କରାଯାଉଛି। ତେବେ ମସଜିଦ ଟ୍ରଷ୍ଟ ଅନୁଯାୟୀ ବର୍ତ୍ତମାନ ଏଠାରେ ନମାଜ ପଢ଼ିବା ପାଇଁ ମହିଳାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏସିଆ କପ୍ ହକିରେ ଭାରତ ପାକିସ୍ତାନ ଲଢ଼େଇ ଆଜି ହେବ। ଏସିଆ କପ୍ ହକି ପ୍ରତିଯୋଗିତା ସୋମବାରଠାରୁ ସ୍ଥାନୀୟ ଜିବିକେ ଏରିନାଠାରେ ଆରମ୍ଭ ହେବ। ତେବେ ପ୍ରଥମ ଦିନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ହକି ପ୍ରେମୀ ଚାହିଁ ବସିଛନ୍ତି। ତେବେ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଥିବାରୁ ସୋମବାର ଦିନ ମ୍ୟାଚ୍ ସହ ସମ୍ପୂର୍ଣ୍ଣ ପ୍ରତିଯୋଗିତା ଓଡ଼ିଶା କ୍ରୀଡ଼ାପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ମହତ୍ତ୍ୱ ରଖିବ। ତେବେ ପ୍ରଥମ ଦିନରେ ଖେଳାଯିବାକୁ ଥିବା ଅନ୍ୟ ତିନୋଟି ମୁକାବିଲାରେ ମାଲେସିଆ, ଓମାନ, କୋରିଆ, ବାଂଲାଦେଶ ଏବଂ ଜାପାନ, ଇଣ୍ଡୋନେସିଆ ମୁହାଁମୁହିଁ ହେବେ। ତେବେ ବାଂଲାଦେଶର ଢାକାଠାରେ ଆୟୋଜିତ ଗତ ସଂସ୍କରଣର ଫାଇନାଲରେ ମାଲେସିଆକୁ ହରାଇ ଭାରତ ବିଜେତା ହୋଇଥିଲା। ତେବେ ଉଭୟ ଭାରତ ଓ ପାକିସ୍ତାନ ତିନିଥର ଲେଖାଏଁ ଏହି ପ୍ରତିଯୋଗିତା ଜିତିଛନ୍ତି। ତେବେ ଅନ୍ୟପକ୍ଷରେ ଦକ୍ଷିଣ କୋରିଆ ସର୍ବାଧିକ ଚାରିଥର ବିଜେତା ହୋଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଡାଉନଲୋଡ୍ କରିପାରିବେ ଆଧାର କାର୍ଡ, ଜାଣନ୍ତୁ ସହଜ ଉପାୟ। ଆଧାର କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ଆଧାର ପ୍ରଦାନ କରୁଥିବା Unique Identification Authority of India ଯେଉଁମାନେ ମୋବାଇଲ ନମ୍ବର ପଞ୍ଜୀକୃତ କରିନାହାନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅନୁଭବଙ୍କ ବିରୋଧରେ ଏତଲା ଦେଲେ ବର୍ଷା। ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ କମିବା ବଦଳରେ ପୁଣି ବଢ଼ିଛି। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ନେଇ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ପ୍ରତିବାଦ କରି ବର୍ଷା ଏତଲାରେ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି। ତେବେ ତାଙ୍କୁ ଅପମାନିତ କରିବା ଭଳି ଭିଡିଓ ଅପଲୋଡ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ସାଉଥ ଆଫ୍ରିକା ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେଲା। ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳାଯିବାକୁ ଥିବା 5 ଦିନିକିଆ ଟି20 ସିରିଜ ଲାଗି ଘୋଷଣା ହୋଇଛି ଭାରତୀୟ ଦଳ। ତେବେ କେଏଲ୍ ରାହୁଲ ଦଳର ଅଧିନାୟକ ଭାବେ ଘୋଷଣା ହୋଇଥିବା ବେଳେ ବହୁ ଦିନର ବ୍ୟବଧାନ ପରେ ଦଳରେ ସାମିଲ ହୋଇଛନ୍ତି ଦିନେଶ କାର୍ତ୍ତିକ। ତେବେ ଫାଷ୍ଟ ବୋଲର ଉମରାନ ମଲିକ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦୀପକ ହୁଡା, ହର୍ଷଲ ପଟେଲ, ଆବେଶ ଖାନ ବି ଦଳରେ ସାମିଲ ହୋଇଛନ୍ତି। ତେବେ ଟି20 ସିରିଜ ଲାଗି ଘୋଷିତ ହୋଇଥିବା ଭାରତୀୟ ଦଳ ହେଲେ କେଏଲ୍ ରାହୁଲ କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ, ଇଶାନ କିଷାନ, ଦୀପକ ହୁଡା, ଶ୍ରେୟସ ଆୟର, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଶୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆବେଶ ଖାନ, ଅର୍ଶଦୀପ ସିଂ ଓ ଉମରାନ ମଲିକ। ତେବେ ପରବର୍ତ୍ତୀ ଖବର, କ୍ୱାଡ ସମ୍ମିଳନୀରେ ଯୋଗ ଦେବାକୁ ଟୋକିଓ ଯାତ୍ରା କଲେ ନରେନ୍ଦ୍ର ମୋଦି। ଜାପାନର ଟୋକିଓରେ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କ୍ୱାଡ ସମ୍ମିଳନୀରେ ଯୋଗ ଦେବାକୁ ରବିବାର ଦିନ ସନ୍ଧ୍ୟାରେ ଟୋକିଓ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିଶ୍ୱର ପରିବର୍ତ୍ତିତ ଭୂ ରାଜନୈତିକ ପରିସ୍ଥିତି ମଧ୍ୟରେ ଏହି ସମ୍ମିଳନୀର ଗୁରୁତ୍ୱ ବଢ଼ିଯାଇଛି। ତେବେ ଅନ୍ୟପକ୍ଷରେ ସମ୍ମିଳନୀ ପୂର୍ବରୁ କ୍ୱାଡକୁ ସମାଲୋଚନା କରିଛି ଚୀନ। ତେବେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ କ୍ୱାଡ ନିଶ୍ଚିତ ଭାବେ ବିଫଳ ହେବ, କାରଣ ନିଜର ବେଜିଂର ମୁକାବିଲା ପାଇଁ ଆମେରିକା ଏହାକୁ ଗଠନ କରିଛି। ତେବେ କ୍ୱାଡକୁ ନେଇ ଏସୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, ଏବେ ବି ଶେଷ ହୋଇନି କରୋନା, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଚେତାବନୀ ଦେଇଛନ୍ତି ଯେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ବି ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେ ପୃଥିବୀର ବିଭିନ୍ନ ଦେଶର ସରକାରମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଜେନେଭାରେ ସଂଗଠନର ବାର୍ଷିକ ବୈଠକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଧାନମ ଗେବ୍ରେୟେସସ୍ ଉପସ୍ଥିତ ଅଧିକାରୀମାନଙ୍କୁ କହିଛନ୍ତି ଯେ ନମୁନା ପରୀକ୍ଷା କମ୍ କରାଯିବା ଉଚିତ ନୁହେଁ। ତେବେ ଆମେ ଜାଣିଶୁଣି ନିଜ ଉପରେ ବିପଦ ଟାଣି ଆଣୁଛେ। ସେ କହିଛନ୍ତି ଯେ ଗରିବ ଦେଶମାନଙ୍କରେ ପ୍ରାୟ 1 ବିଲିୟନ ଲୋକ ଏପର୍ଯ୍ୟନ୍ତ ଆଣ୍ଟି କୋଭିଡ ଟିକା ଗ୍ରହଣ କରିପାରି ନାହାନ୍ତି।
ତେବେ ବିଶ୍ୱ ପରିସ୍ଥିତି ଉପରେ ଆଧାରିତ ସାପ୍ତାହିକ ରିପୋର୍ଟକୁ ଦୃଷ୍ଟିରେ ରଖି ଗେବ୍ରେୟେସସ୍ କହିଛନ୍ତି ଯେ ମାର୍ଚ୍ଚ ମାସରୁ ନୂତନ ସଂକ୍ରମଣ ଅନେକ ସପ୍ତାହ ହ୍ରାସ ପାଇବା ପରେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ସେ କହିଛନ୍ତି ଯେ ସ୍ଥିତିରେ ଉନ୍ନତି ଏବଂ ପୃଥିବୀର ପ୍ରାୟ 60% ଲୋକଙ୍କୁ ଟୀକାକରଣ ନ କରାଯିବା ପର୍ଯ୍ୟନ୍ତ ମହାମାରୀ ଶେଷ ହେବ ନାହିଁ। ତେଣୁ ସତର୍କତା ସହିତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 7 ଜଣ ପଜିଟିଭ୍ ଚିହ୍ନଟ, 12,88,379ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରୁ ସୋମବାର ଦିନ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,379ରେ ପହଞ୍ଚିଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତେବେ ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ତେବେ ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ ଜଣେ ଶିଶୁ ବି ଅଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 2 ଜଣ ଏବଂ କଳାହାଣ୍ଡିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ତା ସହିତ ଷ୍ଟେଟ୍ ପୁଲରୁ ଜଣେ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,379ରେ ପହଞ୍ଚିଥିବା ବେଳେ 12,79,105 ଜଣ ସୁସ୍ଥ ହୋଇଛନ୍ତି। ତେବେ ତା ସହିତ 95 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବର, ଦରଦାମ କମାଇବା ପାଇଁ ସରକାର ଅତିରିକ୍ତ ଭାବେ ଖର୍ଚ୍ଚ କରିବେ 2 ଲକ୍ଷ କୋଟି ଟଙ୍କା। କରୋନାରୁ ପୁନରୁଦ୍ଧାର ହୋଇଥିବା ଅର୍ଥନୀତି ପାଇଁ ମୁଦ୍ରାସ୍ଫୀତି ଏକ ନୂତନ ଆହ୍ୱାନ ପାଲଟିଛି। ତେବେ ଏହାକୁ ରୋକିବା ପାଇଁ ସରକାର ନୂତନ ପଦକ୍ଷେପ ନେଉଛନ୍ତି। ତେବେ ଏହି କ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଚଳିତ ଆର୍ଥିକ ବର୍ଷରେ ସରକାର ଅତିରିକ୍ତ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଏହାଦ୍ୱାରା ଉପଭୋକ୍ତା ମୂଲ୍ୟ ବୃଦ୍ଧି ଏବଂ ବହୁ ବର୍ଷର ମୁଦ୍ରାସ୍ଫୀତିର ମୁକାବିଲା କରାଯାଇପାରିବ। ତେବେ ସରକାରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ମୁଦ୍ରାସ୍ଫୀତି ହ୍ରାସ କରିବା ଉପରେ ରହିଛି। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ମଧ୍ୟ ଦେଶର ଅର୍ଥନୀତି ଉପରେ ଅନୁଭୂତ ହେଉଛି। ତେବେ ଏହି ସଙ୍କଟ ଏତେ ବୃଦ୍ଧି ପାଇବ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏଭଳି ସଙ୍କଟ ସୃଷ୍ଟି କରିବ ବୋଲି କଳ୍ପନା କରାଯାଇନଥିଲା। ତେବେ ସରକାର ସାର ସବସିଡି ପାଇଁ 50,000 କୋଟି ଟଙ୍କାର ଅତିରିକ୍ତ ପାଣ୍ଠି ଆବଶ୍ୟକ କରୁଛନ୍ତି। ତେବେ ମୋଟ ଅତିରିକ୍ତ ଆବଶ୍ୟକ ପାଣ୍ଠିର ଅନୁମାନିକ ପରିମାଣ 2.15 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଅଧିକାରୀ କହିଛନ୍ତି ଯେ ଯଦି ଅଶୋଧିତ ତୈଳର ମୂଲ୍ୟ ହ୍ରାସ ନ ହୁଏ, ତେବେ ସରକାରଙ୍କୁ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଟ୍ୟାକ୍ସ ହ୍ରାସ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାଙ୍କୁ ଦିଆଯିବ ଅଲିମ୍ପିକ୍ସ ପ୍ରଶିକ୍ଷଣ। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜୟ କେବଳ ଏକ ଲକ୍ଷ୍ୟ ନୁହେଁ, ଏହା ଅଭ୍ୟାସରେ ପରିଣତ ହେବା ଉଚିତ। ଆଉ ଏହି ଜିତିବାର ନିଶା ହିଁ ଜଣେ ଖେଳାଳିକୁ ଉତ୍କର୍ଷ କରି ଗଢ଼ି ତୋଳେ। ତେବେ କ୍ରୀଡ଼ାବିତ୍କୁ ଉଦ୍ବୋଧନ ଦେଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରାମର୍ଶ ଦେଇ ଆସିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବଳରେ ଭାରତୀୟ ପୁରୁଷ ହକି ଟିମ୍ 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ପଦକ ହାସଲ କରିବାକୁ ସମର୍ଥ ହୋଇଛି। ତେବେ ସେହିପରି ମହିଳା ହକି ଟିମ୍ ମଧ୍ୟ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଛି। ତେବେ ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ ହୋଇଛି। ତେବେ ଭୁବନେଶ୍ୱର ମହାନଗର ନିଗମର 63 ଓ ରାଉରକେଲା ମହାନଗର ନିଗମରେ 27ଟି ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 2 ସ୍ମାର୍ଟ ସିଟିର ସ୍କୁଲଗୁଡ଼ିକୁ ମନୋନୀତ କରାଯାଇଛି। ତେବେ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ଶୁଭାରମ୍ଭ କରିବେ। ତେବେ ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ବଢ଼ିବାକୁ ଯାଉଛି ଅବସର ବୟସ ଓ ପେନ୍ସନ ରାଶି। ଜାଣନ୍ତୁ ସରକାରଙ୍କ ଏହି ନୂଆ ଯୋଜନା ବିଷୟରେ। କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସିପାରେ ଖୁସି ଖବର। ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ଦ୍ୱାରା ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ ଦେଶରେ କାର୍ଯ୍ୟ କରିବାର ବୟସ ସୀମା ବୃଦ୍ଧି କରାଯିବା ଉଚିତ ବୋଲି କୁହାଯାଇଛି। ତେବେ ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ବୟସ ବଢ଼ିବା ସହିତ ୟୁନିଭର୍ସାଲ ପେନ୍ସନ ସିଷ୍ଟମ ମଧ୍ୟ ଆରମ୍ଭ କରାଯିବା ଆବଶ୍ୟକ। ତେବେ ରିପୋର୍ଟ ଅନୁଯାୟୀ, ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସରେ ସର୍ବନିମ୍ନ 2000 ଟଙ୍କା ପେନ୍ସନ ଦିଆଯିବା ଆବଶ୍ୟକ। ତେବେ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା କମିଟି ଉନ୍ନତ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି। ତେବେ ପରବର୍ତ୍ତୀ ଖବର, ମୋଦିଙ୍କ ଜାପାନ ଗସ୍ତ, ଆମେରିକା ଓ ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟଙ୍କ ସହ କରିବେ ଦ୍ୱିପାକ୍ଷିକ ଚର୍ଚ୍ଚା। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ସାମିଲ ହେବା ପାଇଁ ଦୁଇଦିନିଆ ଜାପାନ ଗସ୍ତ କରି ଟୋକିଓରେ ପହଞ୍ଚିଛନ୍ତି ପିଏମ୍ ମୋଦି। ତେବେ ସେଠାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ଆଜି ଓ ଆସନ୍ତାକାଲି ହେବାକୁ ଥିବା କ୍ୱାଡ ଦେଶ ସମୂହର ବୈଠକରେ ସାମିଲ ହୋଇ ମୋଦି ଭାରତର ପ୍ରତିନିଧିତ୍ୱ କରିବେ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ନବନିର୍ବାଚିତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିସିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ତେବେ ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ଏବଂ ପାରସ୍ପରିକ ସ୍ୱାର୍ଥର ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।
ତେବେ ପରବର୍ତ୍ତୀ ଖବର, ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମାଡ଼ ଘଟଣା, 3 ଜଣଙ୍କୁ ବାନ୍ଧିଲା ପୋଲିସ। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ସଫାରି କାଉଣ୍ଟରର 3 କର୍ମଚାରୀଙ୍କୁ ସୋମବାର ଦିନ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଅପରପକ୍ଷରେ ଘଟଣାର ତଦନ୍ତ କରି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନନ୍ଦନକାନନର ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର କହିଛନ୍ତି। ତେବେ ସୂଚନା ଅନୁଯାୟୀ ରବିବାର ଦିନ ନନ୍ଦନକାନନ ବସ୍ ସାଫାରି ଟିକେଟ୍ କାଉଣ୍ଟରରେ ଛତିଶଗଡ଼ର କିଛି ପର୍ଯ୍ୟଟକ ଟିକେଟ୍ କାଟିବାକୁ ବାଧ୍ୟ କରିବା ପରେ କାଉଣ୍ଟର କର୍ମଚାରୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ନନ୍ଦନକାନନ ସଫାରି କର୍ମଚାରୀଙ୍କ ଆକ୍ରମଣରେ 2 ପର୍ଯ୍ୟଟକ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ପରବର୍ତ୍ତୀ ଖବର, ଏଣିକି ପର୍ଯ୍ୟଟକଙ୍କ ପାଇଁ ଚାଲିବ ହେଲିକପ୍ଟର ଟ୍ୟାକ୍ସି, ଏହି ସରକାର ଆଣୁଛନ୍ତି ନୂଆ ଯୋଜନା। ତେବେ ଏଣିକି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ହେଲିକପ୍ଟର ଟ୍ୟାକ୍ସି ସେବା ଦ୍ୱାରା ଯୋଡ଼ିବାକୁ ଉତ୍ତରପ୍ରଦେଶ ସରକାର ପ୍ରସ୍ତୁତି କରୁଛନ୍ତି। ଖୁବ୍ ଶୀଘ୍ର ଆଗ୍ରା ଏବଂ ମଥୁରା ମଧ୍ୟରେ ହେଲିକପ୍ଟର ସେବା ଆରମ୍ଭ ହେବ। ଏହାପରେ ଆଗ୍ରା ଏବଂ ମଥୁରାର ପର୍ଯ୍ୟଟକ ହେଲିକପ୍ଟରରେ ପର୍ଯ୍ୟଟନ ସ୍ଥଳୀ ଯାତ୍ରା କରିବେ। ତେବେ ଉତ୍ତରପ୍ରଦେଶ ସରକାର ମଥୁରା ଏବଂ ଆଗ୍ରା ହେଲିକପ୍ଟର ନିର୍ମାଣ, ସଞ୍ଚାଳନ ଏବଂ ରକ୍ଷଣାବେକ୍ଷଣ ପାଇଁ ଟେଣ୍ଡର ମଗାଇଛନ୍ତି। ତେବେ ଏହାକୁ ନେଇ ସରକାର ନୋଟିଫିକେସନ ମଧ୍ୟ ଜାରି କରିଛନ୍ତି। ତେବେ ଟେଣ୍ଡର ପ୍ରକ୍ରିୟା ସରିବା ପରେ PPP ମୋଡରେ କାମ ଆରମ୍ଭ ହେବ। ତେବେ ହେଲିକପ୍ଟର ଟ୍ୟାକ୍ସି ଆରମ୍ଭ ହେବା ପରେ ଆଗ୍ରା ଏବଂ ମଥୁରା ମଧ୍ୟରେ କିଛି ମିନିଟରେ ଯାତ୍ରା କରିହେବ ଏବଂ ପର୍ଯ୍ୟଟକ ଗୋଟିଏ ଦିନରେ ଅନେକ ସ୍ଥାନ ବୁଲିପାରିବେ ଏବଂ ପର୍ଯ୍ୟଟନ ପ୍ରସାର ହେବ। ତେବେ ପରବର୍ତ୍ତୀ ଖବର, ଏଣିକି ଜୁନ୍ ମାସରୁ ରାସନ କାର୍ଡ଼ରେ ଆଉ ମିଳିବନି ଗହମ, ଖୋଲା ବଜାରରେ ବଢ଼ିପାରେ ଅଟା ଓ ସୁଜିର ଦର। ତେବେ ରାଜ୍ୟରେ ଆସନ୍ତା ଜୁନ୍ ମାସରୁ ରାସନ କାର୍ଡ଼ରେ ମିଳୁଥିବା ଗହମ ଆଉ ମିଳିବ ନାହିଁ। ତେବେ ଜୁନ୍ ମାସରୁ 2023 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅର୍ଥାତ୍ 10 ମାସ ଯାଏଁ ଗହମ ମିଳିବନି। ଗରିବ ଖାଉଟିମାନଙ୍କୁ 10 ମାସ ଗହମ ବଦଳରେ ଚାଉଳ ମିଳିବ। ତେବେ ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିବ ଏବଂ ଓଡ଼ିଶାରେ ଅଟା, ସୁଜି ଆଦିର ଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଜଣେ ଖାଉଟି ଚାଉଳ କିମ୍ବା ଗହମ ନେବେ ସେ ସ୍ଥିର କରିଥାନ୍ତି। ତେବେ ଖାଉଟିଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଅଥବା ଉଭୟ ଚାଉଳ ଓ ଗହମ ମିଶାଇ ନେଇଥାନ୍ତି। ତେବେ ରାଜ୍ୟକୁ କେନ୍ଦ୍ର ସରକାର ଗହମ ଯୋଗାଇଥାନ୍ତି। ତେବେ ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 10 ନ୍ୟୁଜ୍। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।